ମନ୍ତ୍ରୀ ପ୍ରତାପ ଜେନା ଅସୁସ୍ଥ। 4 ଦିନିଆ କନ୍ଧମାଳ ଗସ୍ତରେ ଥିବାବେଳେ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇଛି। ଏୟାର ଆମ୍ବୁଲାନ୍ସ ଯୋଗେ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଏବେ ଫୁଲବାଣୀରୁ ଭୁବନେଶ୍ୱର ଅଣାଯାଇଛି। ଜ୍ୱର, ଉଚ୍ଚ ରକ୍ତଚାପରେ ପୀଡ଼ିତ ହେବା ସହିତ ଅତ୍ୟଧିକ କଫ ଯୋଗୁଁ ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରୁଛନ୍ତି ମନ୍ତ୍ରୀ। ଫୁଲବାଣୀରୁ ଡାକ୍ତରୀ ଟିମ୍ ପହଞ୍ଚି ତାଙ୍କ ଚିକିତ୍ସା କରୁଛନ୍ତି। ତେବେ ମନ୍ତ୍ରୀଙ୍କ କରୋନା ଟେଷ୍ଟ କରାଯାଇଛି। ମନ୍ତ୍ରୀ ପୂର୍ବରୁ ପ୍ରତାପ ଜେନା କରୋନାରେ ଆକ୍ରାନ୍ତ ହୋଇ ସୁସ୍ଥ ହୋଇଛନ୍ତି। ରବିବାର ସକାଳୁ ସ୍ଥାନୀୟ ସର୍କିଟ୍ ହାଉସ୍ରେ ସେ ହଠାତ୍ ଅସୁସ୍ଥ ଅନୁଭବ କରିଥିଲେ। ଭୁବନେଶ୍ୱରରେ ପହଞ୍ଚିବା ପରେ ତାଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯିବ। ରବିବାର ସକାଳୁ ଫୁଲବାଣୀ ସର୍କିଟ୍ ହାଉସ୍ରେ ସେ ହଠାତ୍ ଅସୁସ୍ଥ ଅନୁଭବ କରିଥିଲେ। ଫଳରେ ଡାକ୍ତରୀ ଦଳ ପହଞ୍ଚି ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ଚିକିତ୍ସା କରିଥିଲେ। ଏବେ ମନ୍ତ୍ରୀଙ୍କୁ ଭୁବନେଶ୍ୱର ଅଣାଯାଇଛି। ସକାଳେ ମନ୍ତ୍ରୀ ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରିଥିବା ଜଣାପଡ଼ିଥିଲା ଏବଂ ତୁରନ୍ତ ଡାକ୍ତରଙ୍କ ପରାମର୍ଶ କ୍ରମେ ଆମ୍ବୁଲାନ୍ସ ଯୋଗେ ଭୁବନେଶ୍ୱର ଅଣାଯାଉଛି। ଖବର ପାଇ କନ୍ଧମାଳ ଜିଲ୍ଲାପାଳ, ପ୍ରକଳ୍ପ ନିର୍ଦ୍ଦେଶକ ଡିଆରଡିଏ, ଗ୍ରାମ୍ୟ ପାନୀୟ ଜଳ ବିଭାଗ ଏସ୍ଇ ଇଞ୍ଜିନିୟର ସନ୍ତୋଷ କୁମାର କରଙ୍କ ସମେତ ବହୁ ବରିଷ୍ଠ ଅଧିକାରୀ ଓ ଡାକ୍ତରମାନେ ସର୍କିଟ୍ ହାଉସ୍ରେ ପହଞ୍ଚି ମନ୍ତ୍ରୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବୁଝିଥିଲେ। ସୂଚନାଯୋଗ୍ୟ ଯେ ଶୁକ୍ରବାର 4 ଦିନିଆ କନ୍ଧମାଳ ଗସ୍ତରେ ଆସି ମନ୍ତ୍ରୀ ଦାରିଙ୍ଗିବାଡ଼ି, କୋଟଗଡ଼, ତୁମୁଡ଼ିବନ୍ଧ, ବାଲିଗୁଡ଼ାରେ ବିଭିନ୍ନ ପ୍ରକଳ୍ପ ଉଦ୍ଘାଟନ କରିଥିଲେ। ଏହାପରେ ଶନିବାର ଫୁଲବାଣୀ ସର୍କିଟ୍ ହାଉସ୍ରେ ପହଞ୍ଚିଥିଲେ। ରବିବାର ଚକାପାଦ, ଶଙ୍କରଖୋଲା, ବସ୍ତିଗିଆ, ଗଞ୍ଜଗୁଡ଼ା ଆଦି ଗସ୍ତ କରି ବିଭିନ୍ନ ଉନ୍ନୟନ ପ୍ରକଳ୍ପ ଉଦ୍ଘାଟନ କରିବାର ଥିଲା। ସେହିପରି ସୋମବାର ଫିରିଙ୍ଗିଆ ବ୍ଲକରେ କାର୍ଯ୍ୟକ୍ରମ ଥିଲା। ତେବେ ମନ୍ତ୍ରୀଙ୍କ ସମସ୍ତ କାର୍ଯ୍ୟକ୍ରମ ବାତିଲ କରାଯାଇଛି। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ପଞ୍ଚାୟତରାଜ, ପାନୀୟ ଜଳ, ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା କନ୍ଧମାଳ ଜିଲ୍ଲା ବିଜେଡି ସାଂଗଠନିକ ଦାୟିତ୍ୱରେ ଥିବାରୁ 4 ଦିନିଆ ଗସ୍ତରେ ଯାଇଥିଲେ।
ପୁରା ଷ୍ଟେବୁଲ୍ ଅଛି, ଅକ୍ସିଜେନ୍ ସାଚୁରେସନ୍ ସବୁ ଠିକ୍ ଅଛି। ଆଉ ଆମର ଗଲା ତାଙ୍କୁ ଏୟାରଲିଫ୍ଟ କରିକି ପଠେଇଦେଲୁ। ଭୁବନେଶ୍ୱର ଗଲେ ଆପୋଲୋକୁ। ଆମ ସାଙ୍ଗରେ ଜଣେ ଡକ୍ଟର ଯାଇଛନ୍ତି। ଅକ୍ସିଜେନ୍ ସିଲିଣ୍ଡର ଦିଆହେଇଛି, ସବୁ ଏମର୍ଜେନ୍ସି ମେଡ଼ିସିନ ଦିଆହେଇଛି। ଯଦି କିଛି ଏମର୍ଜେନ୍ସି ହେଲା ତାହେଲେ ଦରକାର ହେବ। ମାନେ ବର୍ତ୍ତମାନ ପାଇଁ ସେ ପୁରା ଷ୍ଟେବୁଲ୍ ଅଛି।